ମୁଁ ଓମଫେଡ଼ ତରଫରୁ ବିଶେଷ ଧନ୍ୟବାଦ ଦେବା ଚାହୁଁଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। କାଲି ଯେଉଁ ଆମର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏବଂ ଓମଫେଡ଼ ପ୍ରଡ଼କ୍ଟ ଲଞ୍ଚିଂର ଯେଉଁ ପ୍ରୋଗ୍ରାମ ହେଇଛି, ତା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆନାଉନ୍ସମେଣ୍ଟ କରିଛନ୍ତି କି 1 ଜୁନ୍ ଠାରୁ ଚାଷୀମାନଙ୍କର ଯେଉଁ ମିଲ୍କ କିଣାଯାଉଛି, ତ ତାହାର ଯେଉଁ ରେଟ୍ ଅଛି, ସେ ରେଟ୍ ପ୍ରତି ଲିଟର 3 ଟଙ୍କାରେ ବଢ଼ିବ। ତ ୟା ଯୋଗୁଁ, ଏ ପଦକ୍ଷେପ ଯୋଗୁଁ ଆମର ପାଖାପାଖି 2.5 ଲାଖରୁ ଅଧିକ ଓରିଂ ମେମ୍ବର ଓମଫେଡ଼ ସହିତ ଯୋଡ଼ିକି ଅଛନ୍ତି। ଏ ସମସ୍ତେ ସିଧାସଳଖ ଲାଭ ପାଇବେ। ମାନେ ଯଦି କିଏ 10 ଲିଟର କ୍ଷୀର ଦେଉଛି, ତାହାର ପ୍ରତିଦିନ 30 ଟଙ୍କାର ଆୟ ବଢ଼ିବ। ଆପଣ ଜାଣିଛନ୍ତି କି ଯଦି ଚାଷୀମାନଙ୍କ ଲେଭେଲରେ ଆପଣ ଦେଖିବେ, जो ଗାଈର କିମତ ବଢ଼ୁଛି, ବଫେଲୋର, ମହିଷର କିମତ ବଢ଼ୁଛି, ୟା ସହିତ जो कैटल फीड ଅଛି और बाकी जो मक्का हो, ଅନ୍ୟ ଫଡର କ୍ରପ୍ हो, ତାହାର ମଞ୍ଜିର जो ରେଟ୍ ବଢ଼ୁଛି, ତ ମିଲ୍କ ବିଜନେସ୍ ମାନେ ଗାଁ ଲେଭେଲରେ କରିବା ପାଇଁ ଚାଷୀମାନଙ୍କୁ ପାଇଁ ଆଗରୁ ବହୁତ ଡିଫିକଲ୍ଟ ଥିଲା। ତ ତାଙ୍କର ବହୁତ ଦିନର ଦାବି ଥିଲା କି ତାଙ୍କର ମିଲ୍କ ରେଟ୍ କେମିତି ବଢ଼ିବ। ଅନ୍ୟ ରାଜ୍ୟରେ ବି ଆମେ ତୁଳନା କରିବେ ଓଡ଼ିଶାରେ, ତ ତାଙ୍କର ଏ ଦାବି ବି ଆମେ ବହୁତ ଦିନ, ମାନେ ପାଖାପାଖି ଏକ ବର୍ଷ ହେଲା ଚାଷୀମାନଙ୍କର ଡିମାଣ୍ଡ ଥିଲା କି ମିଲ୍କ ରେଟ୍ କେମିତି ବଢ଼ିବ। ତ ସେ ଡିମାଣ୍ଡ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ରଖିଲୁ और ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର जो ଏକ ଗୋଟେ ଲିଟର ପଛା ସରକାର ଆମକୁ 2 ଟଙ୍କା ଦେଇଛନ୍ତି। अब ये 2 ଟଙ୍କା ଡିବିଟି ମାଧ୍ୟମରେ और ଓମଫେଡ଼ ତରଫରୁ ଗୋଟେ ଟଙ୍କା, ଏମିତି 3 ଟଙ୍କା ସିଧାସଳଖ ଚାଷୀମାନେ ପାଇବେ। ତ କାଲିଠୁ ଆମକୁ ଯେଉଁ ଫିଡ଼ବ୍ୟାକ୍ ଆସୁଛି, ସମସ୍ତେ ବହୁତ ଚାଷୀମାନେ ଖୁସି ଅଛନ୍ତି। ୟା ସହିତ କାଲି ଆମେ ତିନି ପ୍ରଡ଼କ୍ଟ ବି ଲଞ୍ଚ କଲୁ, ବକେଟ୍ କର୍ଡ଼, ବାଲ୍ଟି ଦହି। ଯାଜପୁରରେ ଯେଉଁ ବିଞ୍ଝାରପୁରୀ ଗାଈ ଅଛି, ତାହାର A2 milk, ଯେଉଁ ପିଓରଲି ଅର୍ଗାନିକ୍, ସେ A2 milk ମଧ୍ୟ ଆମେ କାଲି ଲଞ୍ଚ କରିଛୁ। और ସେଇ A2 milk ଦ୍ୱାରା ଯେଉଁ ଘି ତିଆରି ହେଉଛି, A2 ଘି, ସେ ବି ମାର୍କେଟରେ ଆମେ ଲଞ୍ଚ କରିଛୁ। ଏ ତିନିଟା ପ୍ରଡ଼କ୍ଟ ଆମେ ଲଞ୍ଚ କରିଛୁ ମାର୍କେଟରେ। ତ ଆଗାମୀ ଦିନରେ ମଧ୍ୟ ଓମଫେଡ଼ ଏକ ଏମିତି ସଂଗଠନ, ଚାଷୀମାନଙ୍କର ସଂଗଠନ, ଥ୍ରୀ ଟାୟାର ସଂଗଠନ। ୟା ଭିତରେ ଗାଁ ଲେଭେଲରେ ସୋସାଇଟି ରହୁଛି, ଯେଉଁ ମିଲ୍କ କଲେକ୍ସନ୍ କରୁଛି, ସେଠି ଗୋଟେ ସେକ୍ରେଟାରୀ, ତାଙ୍କ ପାଇଁ ବି କିଛି କମିଶନ ବଢ଼ିବ, ଏ ଯେଉଁ କାଲି ନିଷ୍ପତ୍ତି ନିଆଯାଇଛି। ୟା ସହିତ ଜିଲ୍ଲା ଲେଭେଲରେ ମିଲ୍କ ୟୁନିୟନ ରହୁଛି, ଯେମିତି କଟକ milk union, Puri milk union, Ganjam Gajapati milk union, Balasore milk union, Sambalpur, ଏସବୁ ମିଲ୍କ ୟୁନିୟନକୁ ବି କିଛି ହିସ୍ସା ଯିବ। ତ ଇଏ ଯେଉଁ କାଲିର ପ୍ରୋକ୍ୟୁରମେଣ୍ଟ ରେଟ୍ ବଢ଼ିଗଲା, ୟା ଦ୍ୱାରା ଚାଷୀମାନେ ସିଧାସଳଖ ଲାଭ ପାଇବେ।